ନା, ମୁଁ ଆଜି ତମକୁ ଛାଡ଼ିବିନି। ଆଜି ତମେ ଧରା ପଡ଼ିଯାଇଛ, ତେଣୁ ତମେ ଏବେ ଏମିତି ଲାଜ କରିପାରିବନି। ଆଉ ଯେତେ ମନା କଲେ ବି ମୁଁ ତମ ହାତ ଧରିକି ହିଁ ଶୋଇବି।
ମତେ ଯେମିତି ହେଲେ ବି ସେ ତିନିଟା ଯାକ ପାସକୋଡ୍ ଦରକାର। ଆଲୋକ ଠିକ୍ କହୁଥିଲା, ଏ ପାସକୋଡ୍ ପାଇବା ଏତେ ସହଜ କଥା ନୁହେଁ। ଯଦି କିଏ ଆଲୋକ ମଙ୍ଗରାଜର ଆକାଉଣ୍ଟ ଭିତରକୁ ପଶିକି ସେ ପାସକୋଡ୍ ହ୍ୟାକ୍ କରିବାକୁ ଚେଷ୍ଟା କରିବ, ତାହେଲେ ଆଲୋକକୁ ଇମିଡିଏଟଲି ଗୋଟେ ଆଲର୍ଟ ସିଗ୍ନାଲ ଚାଲିଯିବ।
ହେଲେ ତୁ ବି ତ ଏତେ ସମୟ ହେଲାଣି ତା ଆକାଉଣ୍ଟ ଭିତରେ ପଶିକି ଏସବୁ ଜିନିଷ କରୁଥିଲୁ। ଯଦି ଏଇ କଥା ବି ଆଲୋକ ମଙ୍ଗରାଜ ଜାଣିଯାଏ ତାହେଲେ?
ହେଲେ ମୁଁ ଆଲୋକ ମଙ୍ଗରାଜ ଆକାଉଣ୍ଟ ଭିତରକୁ ପଶିବାକୁ କେବେ ଚେଷ୍ଟା ହିଁ କରିନି, ତେଣୁ ସେମାନେ ମୋତେ କେବେ ବି ଧରିପାରିବେନି। ଆଉ ତୁ ଏମିତି ଅଯଥାରେ ଡରିବା ବନ୍ଦ କର। ଆଉ ଗୋଟେ କଥା ମନେ ରଖ, ଯଦି ମୁଁ ଆଲୋକର ଡିଜିଟାଲ ଲକର ଖୋଲି ତାକୁ ବର୍ବାଦ କରିବାର ନିଷ୍ପତ୍ତି ନେଇସାରିଛି, ତାହେଲେ ସେ କାମ ମୁଁ ନିଶ୍ଚୟ କରିବି। ମୋତେ ଏବେ କେବଳ ସେ ତିନିଟା ଯାକ ପାସକୋଡ୍ ଦରକାର।
ହେଲେ ଆଲୋକ ତ ନିଜେ ଆସିକି ସେସବୁ ତୋ ହାତରେ ଦେଇକି ଯିବନି, ତାହେଲେ ସେ ପାସକୋଡ୍ ତୋତେ ମିଳିବ କୋଉଠୁ?
ମୋତେ ସିନା ଦବନି, ହେଲେ ତା ସ୍ତ୍ରୀକୁ ତ ଦେଇପାରିବ ନା।
ଛବି ମୋତେ ଆଲୋକର ସେ ଡିଜିଟାଲ ଲକର
ତିନିଟା ଯାକ ପାସକୋଡ୍ ଆଣିକି ଦବ।
Thank you.
My pleasure.
ମୁଁ ଶୋଇଥିବା ସମୟରେ ତମେ ମୋ ଆଡ଼କୁ ଚାହିଁ ରହୁଛ। ମୋ ଅଜାଣତରେ ତମେ ମୋତେ ଟଚ୍ କରିବାକୁ ଚେଷ୍ଟା କରୁଛ, କିନ୍ତୁ ଅନ୍ୟ ସମୟରେ ମୁଁ ତୁମ ପାଖକୁ ଆସିବାକୁ କହିଲେ ତୁମେ ଲାଜ କରି ମୋଠୁ ଦୂରେଇ ଯାଉଛ।
ପ୍ଲିଜ୍ ମୋ ହାତ ଛାଡ଼।
ନା, ମୁଁ ଆଜି ତୁମକୁ ଛାଡ଼ିବିନି। ଆଜି ତୁମେ ଧରା ପଡ଼ିଯାଇଛ, ତେଣୁ ତମେ ଏବେ ଏମିତି ଲାଜ କରିପାରିବନି। ଆଉ ଯେତେ ମନା କଲେ ବି ମୁଁ ତମ ହାତ ଧରିକି ହିଁ ଶୋଇବି।
ହଁ ମା, ସେତେବେଳେ ଅନୁଦିଦି ବାବାଙ୍କୁ ଧକ୍କା ଦେଇ ସେଠୁ ଚାଲିଗଲେ, ମୁଁ ମୋ ନିଜ ଆଖିରେ ଦେଖିଛି।
ତମକୁ ଆଂଶିକା କାଲି କାହିଁକି ଧକ୍କା ମାରିଛି?
ଆରେ
ମତେ ସତ କହିଲ, ତମ ଆଉ ଆଂଶିକା ଭିତରେ କିଛି ହେଇଛି କି? ତମେ ତାକୁ ଏମିତି କିଛି କଥା କହିଛ କି ଯୋଉଥିପାଇଁ ସେ ତମ ଉପରେ ରାଗି ଯାଇଛି? ଯେତେବେଳେ ବି ସେ ତମକୁ ଦେଖୁଛି ତା କଥାବାର୍ତ୍ତା ଏମିତି କାହିଁକି ବଦଳି ଯାଉଛି?
ତମେ ତାଙ୍କ ସାମ୍ନାକୁ ଆସିଲେ ଅନୁଦିଦି ଏମିତି ରିଆକ୍ଟ କରୁଛନ୍ତି ଯେମିତି ସେ ତମକୁ ତାଙ୍କ ଆଖି ସାମ୍ନାରେ ଦେଖିବାକୁ ହିଁ ଚାହୁଁନାହାନ୍ତି। ହେଲେ କ'ଣ ପାଇଁ ସେ ଏମିତି କ'ଣ ପାଇଁ ରିଆକ୍ଟ କରୁଛନ୍ତି?
ମୁଁ ବୁଝିପାରୁନି, ତମ ଦି ଜଣ ମୋତେ ଏ ପ୍ରଶ୍ନ କାହିଁକି ପଚାରୁଛ, ମୁଁ କିଛି ବୁଝିପାରୁନି ଆକ୍ଚୁଆଲି।
ଆରେ ଅନୁ କାହିଁକି ରିଆକ୍ଟ କରୁଛି? ଆକ୍ଚୁଆଲି ସେମିତି କିଛି ଘଟଣା ଘଟିନି, ସେ କାହିଁକି ରିଆକ୍ଟ କରୁଛି ମୁଁ କେମିତି କହିବି?
ତମେ ତାକୁ କେବେ କୌଣସି କଥା ପାଇଁ ଗାଳି ଦେଇଛ କି? କେବେ ତା ଉପରକୁ ରାଗିକି ହାତ ଉଠେଇନ ତ?
ଏ ସୁନିତା, ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଆରେ ମୁଁ ତା ଉପରେ ହାତ ଉଠେଇବି କାହିଁକି? ତମେ ଜାଣିନ ମୁଁ ତାକୁ କେତେ ଭଲ ପାଏ?
କିନ୍ତୁ
ଛାଡ଼ ସେସବୁ କଥା। ସୁନିତା, ମୋର ଅଫିସ ଯିବା ପାଇଁ ଲେଟ୍ ହେଲାଣି ପରା। ସେଇଟା ଟିକେ ତମେ ବ୍ରେକଫାଷ୍ଟ ନହେଲେ ମୁଁ କେମିତି ଯିବି କହିଲ? ଯାଅ ଦେଖ। ଏ ମା, ତୋର ସ୍କୁଲ ଯିବାର ଅଛି ଟି?
ହଁ, ଯିବି।
କାହିଁକି ଆଉ ଡେରି କରୁଛୁ? ଚାଲେ ବାହାରେ ଯା। ଏଥର ସିନା କିଛି ଗୋଟେ କରିକି ମୁଁ କଥାଟାକୁ ବୁଲେଇ ଦେଲି, ହେଲେ ଆଗକୁ ଆଗକୁ ଯଦି ଆଂଶିକା ମତେ ବାରମ୍ବାର ଦେଖିକିରି ଏମିତି ରିଆକ୍ଟ କରିବ, ତାହେଲେ ସୁନିତା ଆଉ ସିମରନ ଏମାନଙ୍କୁ ମୁଁ କେମିତି ବୁଝେଇବି? ଏମାନେ ତ ମୋ ଉପରେ ଆହୁରି ଅଧିକ ସନ୍ଦେହ କରିବେ। କ'ଣ କରିବ ମଣିଷ? ମତେ ଏବେ କିଛି ଦିନ ପାଇଁ ଆଂଶିକାଠୁ ଟିକେ ଦୂରେଇକି ରହିବାକୁ ପଡ଼ିବ।
ସୁଜାତା, ଆଂଶିକା କ'ଣ କରୁଛି? ତା ଦେହ ପା ଭଲ ଅଛି ତ?
ବାପା, ଏ ଟିକେ ସମୟ ହେଲା ମୁଁ ତା ରୁମକୁ ଯାଇଥିଲି, ସେ ଏବେ ବି ଶୋଇଛି। ଭାବିଲି ତାକୁ ଉଠେଇବାଟା ଠିକ୍ ହବନି, ସେଥିପାଇଁ ଚୁପଚାପ ଚାଲି ଆସିଲି।
ଭଲ କଲୁ, ତାକୁ ଏବେ ଉଠେଇବା କିଛି ଦରକାର ନାହିଁ। ଯେତେବେଳେ ଯାଏ ସେ ଶୋଇବାକୁ ଚାହୁଁଛି ସେ ଶୋଉ, ଆପେ ଆପେ ତା ନିଦ ଭାଙ୍ଗିଯିବନି। ଆଚ୍ଛା ସୁଜାତା, ଏ ଲଭଲି, ସୋମେଶ ସେମାନେ କୁଆଡ଼େ ଗଲେ?
ଲଭଲି ତ ସ୍କୁଲ ଯିବା ପାଇଁ ରେଡି ହେଉଛି, ଆଉ ସୋମେଶ ଟ୍ୟୁସନ ଯାଇଛି। କ'ଣ ହେଲା ବାପା, ଆପଣ ଏମିତି ଚୁପ୍ ହେଇଗଲେ?
ଗୁଡ୍ ମର୍ଣ୍ଣିଂ ଜେଜେ।
Good morning, very good morning ବେଟା।
କୁହନ୍ତୁ ମା, ମୋତେ କ'ଣ କରିବାର ଅଛି? ମୁଁ ସମସ୍ତଙ୍କ ପାଇଁ ଚା ବନେଇଦେବି କି?
ନାଇଁ ରେ ମା, ତୋର କିଛି କାମ କରିବା ଦରକାର ନାହିଁ, ତୁ ଜମା ବ୍ୟସ୍ତ ହନା।
ହେଲେ କ'ଣ ପାଇଁ? ସମସ୍ତଙ୍କ ପାଇଁ ଚା ନ ବନେଇଲେ ବି ମୁଁ ଆପଣଙ୍କୁ ଅନ୍ୟ କୌଣସି କାମରେ ସାହାଯ୍ୟ କରିଦେଇପାରନ୍ତି।
ନାଇଁ ମା, ସେମାନଙ୍କୁ ତୋର କୌଣସି ସାହାଯ୍ୟ ଦରକାର ନାହିଁ, ମତେ ତୋର ସାହାଯ୍ୟ ଦରକାର। ଆମ ରୁମକୁ ଯିବା।
କାହିଁକି ଜେଜେ?
କଥା କ'ଣ କି ମା, ବହୁତ ଦିନ ହେଲା ମୁଁ ମୋ ସବସ୍କ୍ରାଇବରମାନଙ୍କ ପାଇଁ ଲାଇଭ୍ ସେସନ୍ ବନେଇନି। ମୁଁ ଚାହୁଁଥିଲି କାହାକୁ ଗୋଟେ ପାଖରେ ବସେଇକିରି ଗୋଟେ ଲାଇଭ୍ ସେସନ୍ କରିବି ବୋଲି, କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି। ସେଥିରେ କିଛି ନାହିଁ, ତୁ ଆସିଗଲୁ ନା, ତୁ ତ ପୁରା ଫ୍ରି ଅଛୁ। ଆମେ ଦୁଇ ଜଣ ଯାକ ବସିକିରି ମୋ ସବସ୍କ୍ରାଇବରମାନଙ୍କ ପାଇଁ ଗୋଟେ ଲାଇଭ୍ ସେସନ୍ କରି ନୂଆ ରେସିପିଟେ ଶିଖେଇବା।
ଦିବ୍ୟା ବୋଧେ ବାପାଙ୍କ ସହିତ ସୁଟିଂ ପାଇଁ ଯିବାକୁ ଚାହୁଁନି।